ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ଏମିତି ସବୁବେଳେ ସୁନ୍ଦର ସୁନ୍ଦର ନୂଆ ପୁରୁଣା ଟିପ୍ସ ସବୁ ଦେଖିବା ପାଇଁ ପାଇପାରିବେ। ତ ଆଜିର ଭିଡ଼ିଓଟି ଖାସ୍ କରି ଚୁଟି କଳା ଉପରେ ଅଛି। ଆପଣମାନେ ତ ଜାଣିଥିବେ, ଆଜିକାଲି ଲୋକଙ୍କର ଚୁଟି ବହୁତ କମ୍ ବୟସରୁ ପାଚି ଯାଉଛି। ତ ଏହା ପାଇଁ ବହୁତ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଯେହେତୁ କିଛି ଦିନ ହେଲା ମୁଁ ଆଣିନଥିଲି ଭିଡ଼ିଓ, ତ ଗୋଟେ ନୂଆ ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ମୁଁ ନିଜେ ଟ୍ରାଏ କଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଦେଖିବା ସେଇ ଟିପ୍ସଟା କ'ଣ ଅଛି ଆଉ କେଉଁ ଜିନିଷରେ ମୁଁ ବନାଉଛି। ମୁଁ ଯାହା ବି ସବୁବେଳେ କୁହେ ଆପଣମାନଙ୍କୁ, ଘରୋଇ ଜିନିଷ କୁହେ, ଯେଉଁଟାକି ଆମ ପାଇଁ କିଛି ହାର୍ମଫୁଲ୍ ହେବନି। ତ ଆଉ ଗୋଟେ କଥା ୟା ଭିତରେ କହି ରଖୁଛି, ଭିଡ଼ିଓଟି ଆପଣମାନେ କେଉଁଠୁ ଦେଖୁଛନ୍ତି, ମୋତେ ସବୁଦିନ ଯେମିତି କମେଣ୍ଟ ଦିଅନ୍ତି, ତ ସେମିତି କମେଣ୍ଟ ଦେଇଦିଅନ୍ତୁ, ମୁଁ ଯାହାଫଳରେ ଜାଣିପାରିବି ଯେ ମୋ ଭିଡ଼ିଓଟା ଦୁନିଆର କେଉଁ କୋଣ ଅନୁକୋଣରେ ଆକ୍ଚୁଆଲି ପହଞ୍ଚି ପାରିଛି। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ସ୍କିପ୍ କରିଦେଲେ ତାର ଯେଉଁ ଷ୍ଟେପ୍ ଗୁଡ଼ାକ ଅଛି, ଆପଣମାନେ ଯଦି ମିସ୍ କରିନେବେ, ତାହେଲେ ଆପଣମାନଙ୍କର ଜିନିଷଟା ମାନେ କଲର୍ଟା ବନିକି ରେଡ଼ି ହେବନି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଜିନିଷ ଦରକାର ହେଉଛି। ତ ଦେଖନ୍ତୁ, ଏଠି ମୁଁ ଟିକେ ନେଇଛି ଗୋଟେ ଚାମଚ ମେଥି, ଯେଉଁଟାକି କଞ୍ଚା ଅଛି, ଆଉ ଏଠି ମୁଁ ଗୋଟେ ଚାମଚ ରାଶି ନେଇଯାଇଛି, କଳା ରାଶି। ତ ଆଉ କ'ଣ ନେବା ନା, ଆମର ସେଥିରେ ଲବଙ୍ଗ 8ରୁ 10ଟି ନେଇଯିବା। ଏଇ ତିନୋଟି ଜିନିଷକୁ ଆମେ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିନେବା। ତ ଗୋଟେ କଥା କହି ରଖୁଛି, ଯଦି ଜିନିଷ ଗୁଡ଼ାକ ଟିକେ ନରମ ଥିବ, ତାହେଲେ ହୁଏତ ଏଗୁଡ଼ାକ ଗ୍ରାଇଣ୍ଡିଙ୍ଗ ହେଇପାରିନପାରେ। ତ ସେଥିପାଇଁ ଆପଣମାନେ ଆକୁ ଟିକେ ହାଲକା କ'ଣ କରିବେ ନା, ଖରା ଟିକେ ଶୁଖେଇ ନେବେ, ତାପରେ ଗ୍ରାଇଣ୍ଡିଙ୍ଗ କରିନେବେ। ତ ଦେଖନ୍ତୁ, ତାର ଗୁଣ୍ଡଟା ଏଇ ଟାଇପ୍ର ହେଇଛି। ଆଉ ସେଥିରେ ଆମକୁ ଆଉ ଜିନିଷ ମିଶାଇବାର ଅଛି, ଯେଉଁଟାକି ହେଉଛି ନଡ଼ିଆ ତେଲ। ତ ନଡ଼ିଆ ତେଲ ଆପଣମାନେ ଏଥିରେ ମିଶାଇବେ, ନହେଲେ ସୋରିଷ ତେଲ ବି ମିଶାଇ ପାରନ୍ତି, କିନ୍ତୁ ଆପଣମାନଙ୍କୁ ଯେଉଁଟା କମ୍ଫର୍ଟେବୁଲ୍ ଲାଗିବ, ଆପଣମାନେ ସେଇଟାକୁ ନେବେ। ତ ଦେଖନ୍ତୁ, ନଡ଼ିଆ ତେଲ ଯେଉଁଟା ମୁଁ ପ୍ରତିଦିନ ଚୁଟିରେ ୟୁଜ୍ କରେ, ତ ତାକୁ ନେଇଯାଇଛି। ତ ତାକୁ ନେଇ ସାରିଲା ପରେ ଏଇଟାକୁ କ'ଣ କରିବେ ନା, ପୁରା ଗୋଟେ ଲୁହା କଡ଼େଇ ହେଉ କି ଲୁହା ତାୱା ହେଉ କି କିଛି ବି ଲୁହାର ଜିନିଷ ଥାଏ, ତ ସେଥିରେ ଆକୁ ଆପଣମାନେ କ'ଣ କରିବେ ନା, ଭଲସେ ପୁରା ବ୍ଲାକ୍ ହେଲା ପର୍ଯ୍ୟନ୍ତ ଭାଜିବେ। ତ ଦେଖନ୍ତୁ, ଆଗ ଏଇ ଜିନିଷ ଦୁଇଟାକୁ ଆମେ ମିକ୍ସ କରିନେବା। ତ ଦେଖନ୍ତୁ, ମୁଁ ପୁରା ମିକ୍ସ କରିନେଲି। ଭଲ ନଡ଼ିଆ ତେଲ ଯଦି ଆପଣମାନେ ବି ନେଉଛନ୍ତି, ଯେଉଁଟାକି ଘରେ ବନା ହୁଏ, ତାହେଲେ ଏଇଟା ବହୁତ ଭଲ ରେଜଲ୍ଟ ଆହୁରି ଦେବ। ତ ଦେଖନ୍ତୁ, ଭଲସେ ପୁରା ମୁଁ ଏମିତି ମିକ୍ସ କରିନେଇଛି। ଆଉ ମିକ୍ସ କରିସାରିଲା ପରେ ଏବେ ତାୱାକୁ ଆମେ ଗ୍ୟାସ୍ରେ ବସେଇଦେବା ଆଉ ବସେଇକିନା ସେଥିରେ ଆକୁ ଭଲସେ ପୁରା ଗରମ କରିବା, ଯେମିତିକି ଆପଣମାନେ ବହୁତ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ। ତ ଦେଖନ୍ତୁ, ଏଠି ମୁଁ ନେଇଯାଇଥିଲି ତ ରାଶି ଗୋଟେ ଚାମଚ ଆଉ ଗୋଟେ ଚାମଚ ଆମର ହେଉଛି ମେଥି। ମେଥିଟା ତ ଆପଣମାନେ ଜାଣିଥିବେ ଆମ ଚୁଟି ପାଇଁ କେତେ ଭଲ। ଏଇଟା କେବଳ କଳା କରିବାକୁ ନୁହେଁ, ଆମ ଚୁଟିକୁ ଭଲସେ ପୁରା ଗ୍ରୋଥ୍ କରିବା ପାଇଁ ବହୁତ ବଢ଼ିଆ କାମ ଦେବ। ତ ଦେଖନ୍ତୁ, ଏଟାକୁ ପୁରା ଏମିତି ପୁରା ଚଲେଇବାକୁ ଲାଗିବେ ଆପଣମାନେ, ଆଉ ପୁରା କମ୍ ଫ୍ଲେମ୍ରେ ଆକୁ ବନେଇବେ, ଆଉ ପୁରା ହାଇ ଫ୍ଲେମ୍ ଜମା ବି ଦେବେନି। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କ'ଣ କରିବେ ନା, ତାକୁ ପୁରା ବଢ଼ିଆ ସେ ଯେମିତି ପୁରା ବ୍ଲାକ୍ କଲର୍ ହେଇଯିବ, ତ ତାପରେ ଆପଣମାନେ ଗ୍ୟାସ୍କୁ ଅଫ୍ କରିବେ। ଖାଲି ଟିକେ ନାକୁ ଦେଖିକି ଆପଣମାନଙ୍କୁ ଏମିତି ଚଲେଇବାର ଅଛି। ତ ଦେଖନ୍ତୁ, କଲର୍ଟା ଆସ୍ତେ ଆସ୍ତେ ଚେଞ୍ଜ ହେଇଗଲାଣି, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ, ଆଉ କିଛି କହିବା ପାଇଁ ପଡ଼ିବନି। ତ ଧୂଆଁ ଏମିତି ପୁରା ଜୋରେ ହେଉଛି, କିନ୍ତୁ ପୁରାଟା ଲୋ ଫ୍ଲେମ୍ରେ ଆପଣମାନେ କରିବେ ଟିକେ ଧ୍ୟାନର ସହିତ, ଯେଉଁଟାକି ଆପଣମାନଙ୍କର ଚୁଟି ପୁରା, ଆପଣମାନେ କହିବେ କି ଥରେ ଲଗେଇଦେଲେ କଳା ହେବ ନା। ଏଇଟା ଗୋଟେ ଅଏଲ୍ ବନେଇକି ମୁଁ ରେଡ଼ି କରୁଛି। ଆକ୍ଚୁଆଲି ବହୁତ ପ୍ରକାର କଲର୍ ତ ମୁଁ ଦେଖେଇଛି, ଯେଉଁଟାକି ଆପଣମାନଙ୍କର ସାଙ୍ଗେ ସାଙ୍ଗେ କଲର୍ ହେଇଯାଏ ଧୋଇ ସାରିଲା ପରେ। କିନ୍ତୁ ଏଇଟା ଯଦି ଆପଣମାନେ ସପ୍ତାହକୁ 2-3 ଥର ଗୋଟେ ମାସ ୟୁଜ୍ କରିବେ, ତାହେଲେ ନିହାତି ଭାବରେ ଭଲ ରେଜଲ୍ଟ ପାଇପାରିବେ। ତ ଦେଖନ୍ତୁ, ଏମିତି କରିବା ଦ୍ୱାରା କ'ଣ ହେବ ନା, ତେଲକୁ ଆପଣମାନଙ୍କର ଯେଉଁ ମେଥି, ଲବଙ୍ଗ, ଆପଣମାନଙ୍କର ଯେଉଁଟା ଆମର ମିଶାଇଲେ କଳା ରାଶି, ତ ତାର କ'ଣ ସବୁତକ ଗୁଣ ଆମର ତେଲ ମଧ୍ୟକୁ ଚାଲି ଆସିବ, ଯେଉଁଟାକି ଆମ ଚୁଟି ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଦେଖନ୍ତୁ, ଏବେ ତାକୁ କ'ଣ କରିବେ ନା, ଏଇଟା ମୁଁ ଗୋଟେ ଷ୍ଟିଲ୍ର ଚା ଛଣା ତାକୁ ଛାଣି ଦେଉଛି। ପ୍ଲାଷ୍ଟିକ୍ରେ ଜମା ବି ଛାଣିବେନି ଆପଣମାନେ, ତେଲଟା ଅଛି ତ। ନହେଲେ ନାହିଁ ତାକୁ ଥଣ୍ଡା ହେଲା ପରେ ଆପଣମାନେ ଛାଣିବେ। ଛାଣି ସାରିଲା ପରେ ତାର ଯେଉଁତକ ଖଦଡ଼ ଅଂଶ ଥିବ, ସବୁତକ ବାହାରିଯିବ ଆଉ ତେଲଟାକୁ ଆପଣମାନେ ରଖିବେ। ତ ଏଇଟା ମୁଁ ଗୋଟେ ସପ୍ତାହ ମାନେ 3-4 ଥର କମ୍ ଚୁଟି ପାଇଁ ବନେଇଛି। ଆପଣମାନେ ଚାହିଁଲେ ତାକୁ ଅଧିକ ପରିମାଣରେ ବନେଇକି ରଖିପାରିବେ। ତ ଦେଖନ୍ତୁ, ତେଲଟା ଆମର ଏଇ ଟାଇପ୍ର ବନେଇକି ରେଡ଼ି ହେଇଛି। ଆପଣମାନେ ଭାବୁଥିବେ ହାତରେ କଳା ଦେଖାଯାଉନି, ଏଇଟା କେମିତି ଚୁଟି କଳା ହେବ? ଆପଣମାନେ ବିଲିଭ୍ କରିବେନି, ଗୋଟେ ସପ୍ତାହ ୟୁଜ୍ କଲା ପରେ ଆପଣମାନେ ତାର ରେଜଲ୍ଟଟା ନିହାତି ଭାବରେ ଜାଣିପାରିବେ। ଯଦି ବି ଆପଣମାନଙ୍କ ଚୁଟି କଳା ହେଇନି, ତାହେଲେ ବି ଆପଣମାନେ ଆକୁ ୟୁଜ୍ କରିପାରିବେ। ତ ଚୁଟି ମୂଳରେ ୟୁଜ୍ କରିବେ, ଏମିତି ପୁରା ମସାଜ କଲା ଟାଇପ୍ର, ତାପରେ ଚୁଟିରେ ଲଗେଇବେ। ତ ମୁଁ ଯେହେତୁ ରିସେଣ୍ଟ ଏବେ ଚୁଟିରେ ଆଡ଼୍ କରିକି ଲଗେଇଥିଲି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉନି। ବହୁତ ସାରା ଭିଡ଼ିଓରେ ମୋର କେମିତି ଆପ୍ଲାଏ କରିବେ ଅଛି, ଆପଣମାନେ ଯାଇକି ଦେଖିପାରନ୍ତି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଭିଡ଼ିଓ ଦେଖିଥିବାରୁ ଫାଷ୍ଟ ହେଲା ଯାଏ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।